ମା, ଇଏ କ'ଣ, ତୁ କାନ୍ଦୁଛୁ? ମା, ମୁଁ ଠିକ ଅଛି, କାନ୍ଦନା, ଯା, ଯାଇକି ଆରାମ କର, ଯା।
ତୋର ଏଇ ଅବସ୍ଥା ଦେଖି ମୋ ଆଖି କ'ଣ ନିଦ ଆସିବ? ଭଗବାନ କରନ୍ତୁ ତମମାନଙ୍କର ସବୁ ରୋଗ ମତେ ଦେଇଦିଅନ୍ତୁ।
ମା, ତୁ ସେମିତି କାହିଁ କହୁଛୁ? ତୁ ପରା ଆମ ସମସ୍ତଙ୍କର ବଳ।
ତୁ ଇଆଡ଼ୁ ସିଆଡ଼ୁ କଥା କହି ମୋ ମନକୁ ବୁଝେଇବାକୁ ଚେଷ୍ଟା କରନି। ମତେ ତୁ କଥା ଦେ।
ମା, ଇଏ କ'ଣ ହଉଛି? ତୋ କଥା ହଉଛି ମୋ ପାଇଁ ସବୁ କିଛି।
ଘରର ବଡ଼ ପୁଅ ବାପା ମାଆଙ୍କୁ ମୁଖାଗ୍ନି ଦେଇଥାନ୍ତି, ଆଉ ତୁ ଯଦି ରୋଗରେ ପଡ଼ିବୁ ତାହେଲେ ମୋତେ ମୁଖାଗ୍ନି ଦବ କିଏ? ତୁ 100 ବର୍ଷ ବଞ୍ଚ ବାବା। ମୁଁ ମରିଗଲେ ତୁ ଧୁମଧାମରେ ମୋ ଅନ୍ତିମ ସଂସ୍କାର କରିବୁ। ମୋତେ କଥା ଦେ, କଥା ଦେ ମୋତେ।
ମା, ଜୀବନ ଆଉ ମୃତ୍ୟୁ ତ ଭଗବାନଙ୍କ ହାତରେ। ତଥାପି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ତୋର ସବୁ ଇଚ୍ଛା ପୂରଣ ହଉ।
ତୁ ଭଗବାନଙ୍କ କଥା ଛାଡ଼େ, ତୁ ମୋତେ କଥା ଦେ, ମୋତେ କଥା ଦେ।
ହେଲା ମା, ହେଲା, ମୁଁ ତୋତେ କଥା ଦଉଛି, ତୋ ଇଚ୍ଛା ମୁଁ ପୂରଣ କରିବି। କାନ୍ଦ।
ଆଜି ତୋର ଏ ଅବସ୍ଥା ଦେଖି ମୋ ମନ କ'ଣ ହେଇଥିବ ତୁ ଭାବିପାରୁଛୁ ତ?
ମୁଁ ବୁଝିପାରୁଛି, ହେଲେ ତୁ ବ୍ୟସ୍ତ ହନା, ମୁଁ ଏକଦମ ଠିକ ଅଛି। ହେଲା, ମୋର କିଛି ହବନି। ଆରେ ମା ଲକ୍ଷ୍ମୀ, ସେଠି କାହିଁ ଠିଆ ହେଲୁ? ଆ ଆ ବ।
ଲକ୍ଷ୍ମୀ, ତୁ ଚିତ୍ତ ପାଇଁ ଖାଇବା ଆଣିଛୁ? ମୁଁ ସଂଯୁକ୍ତକୁ କହିଥିଲି ତା ପାଇଁ ଖିଚଡ଼ି ଆଣିବା ପାଇଁ।
ନାଇଁ ଜେଜେମା, ମୋ ବାବାଙ୍କ ପାଇଁ ଖାଇବା ତ କିଛି ଆଣିନି, ହେଲେ ଏଇ ଆୟୁର୍ବେଦିକ ଲେପ ଆଣିଛି। ଏଇ ଲେପକୁ ବାବାଙ୍କ ପାଦରେ ଲଗେଇଲେ ବାବା ବହୁତ ଜଲ୍ଦି ଠିକ୍ ହେଇଯିବେ।
ନାଇଁ ରେ ମା, ସେସବୁର କିଛି ଦରକାର ନାହିଁ।
ଦରକାର ଅଛି ବାବା।
ବ।
ବାବା, ଏ ଲେପକୁ ପୋଛିବେନି, ରାତି ସାରା ରହିବାକୁ ଦେବେ। ଆଉ ଯଦି ପୋଛିଥିବେ ତାହେଲେ ମୁଁ ଆପଣଙ୍କ ସହିତ ଆଉ କେବେ କଥା ହେବିନି।
ଆରେ ମା, ତୁ ହଉଛୁ ମୋ ଘରର ଲକ୍ଷ୍ମୀ, ମୋର ଅନ୍ନପୂର୍ଣ୍ଣା। ତୋ କଥାକୁ କ'ଣ ମୁଁ ଟାଳି ଦେଇପାରିବି? ଆଁ ମା, ଦେଖୁଛୁ ତ, ଯାହା ପାଖରେ ଏମିତି ପରିବାର ଅଛି, ଏମିତିଆ ବୋହୂଟିଏ ଅଛି, ତାର ଚିନ୍ତା କ'ଣ? ତାର କିଛି ବି ହବନି। ତୁ ଅଯଥାଟାରେ ଚିନ୍ତା କରୁଛୁ।
ହଁ ବାବା, ତୁ ଠିକ୍ କହିଛୁ।
ଆପଣ ଖାଇବେନି କି? ଅନୁରାଗ, ତମେ ବୋଧେ ଖାଇବନି। ସେତେବେଳୁ ମୁଁ ଡାକୁଛି, ତମେ ଦି ଜଣ ମୋ କଥା ଶୁଣୁନ।
ହଁ, ଯାଉଛୁ।
ଗୋଟେ ମିନିଟ୍ ଭାଉଜ।
ଗୋଟେ ମିନିଟ୍ କହି କହିକି ୟା ଭିତରେ 15 ମିନିଟ୍ ହେଇଗଲାଣି। ହେଲା।
ତୁ ଚୁପ୍ କର।
କାମ ସେତିକି ଥାଉ, ଖାଇବ ଆସ। ଆରେ ତମକୁ କ'ଣ କୁହାଗଲା ଶୁଭିଲାନି? ଦିନ ଯାକ ତ ଏପଟ ସେପଟ ହେଇ କାମ କରୁଛ, ଠିକ୍ ସମୟରେ ଖାଇବା ତ ଖାଅ। ଆସ।
ଓହୋ ଜେଜେମା, ହଉ ଆମେ ଆସୁଛୁ।
ଆରେ, ଖାଇବା ପାଇଁ ରିଚାକୁ କିଏ ଡାକିଲ ନା କ'ଣ?
ମମ୍, ସେ ତାଙ୍କ ରୁମ୍ରେ ଖାଇବେ। ଲକ୍ଷ୍ମୀ, ତମେ ଗୋଟେ କାମ କର, ଖାଇବା ପ୍ଲେଟ୍ରେ ବାଢ଼ି ଦିଅ, ମୁଁ ଯାଇ ତାଙ୍କୁ ତାଙ୍କ ରୁମ୍ରେ ଦେଇ ଆସେ।
ଅକ୍ଷୟ, ଖାଇବା ପାଖରୁ ଉଠିକି ଯାଆନ୍ତିନି, ଚୁପଚାପ ବସି ଖା। ଲକ୍ଷ୍ମୀ, ତୁ ନେଇକି ରିଚାକୁ ଖାଇବା ଦେଇକି ଆସ।
ଅକି, ମୁଁ ତମକୁ ମୋ ବେଡ୍ ପର୍ଯ୍ୟନ୍ତ ନେଇ ଆସିଲି, ଆଉ ଆଜି ରାତିରେ ମୁଁ ତମକୁ ମୋ ବାହୁ ବନ୍ଧନରେ ବନ୍ଦୀ କରିନେବି, ବନ୍ଦୀ କରିନେବି ମୁଁ।
How dare you! କିଏ ତୁ? ଡୋର ନକ୍ ନ କରି ଭିତରକୁ କେମିତି ଚାଲି ଆସିଲୁ ତୁ? ଏ ଘରର କମ୍ବାଲି ମାନଙ୍କର କିଛି ବି କମନ ସେନ୍ସ ନାହିଁ।
ରିଚା, ମୁଁ ଏ ଘରର କାମବାଲି ନୁହେଁ, ମୁଁ ଏ ଘରର ବୋହୂ। ମୁଁ ତମ ପାଇଁ ଖାଇବା ନେଇକି ଆସିଛି।
ତୁ ମୋ ପାଇଁ ଖାଇବା ନେଇକି ଆସିଛୁ? ସେ ଖାଇବାରେ ଆଉ ବିଷ ମିଶେଇନୁ ତ? ମୁଁ ଭଲ ଭାବରେ ଜାଣିଛି ତୁ ମତେ ମାରିବା ପାଇଁ ଏ ଖାଇବାରେ ବିଷ ମିଶେଇକି ଆଣିଛୁ। ମୁଁ ଏ ଖାଇବା ଖାଇବିନି, ଖାଇବିନି ମୁଁ।
ଭାତ, ଭାତ, ଓ ଭାତ, ଭାତ। ରିଚା, ମୋ ଚୁଟିକୁ ଛାଡ଼, ମୋ ଚୁଟିକୁ ଛାଡ଼। ରିଚା, ମୁଁ ତମ ଖାଇବାରେ କାହିଁ ବିଷ ମିଶେଇବି? ମୁଁ ତମକୁ କାହିଁକି ମାରିବାକୁ ଚାହିଁବି? ରିଚା, ଛାଡ଼ ମୋ ଚୁଟି। ରିଚା, ବହୁତ ଜୋର କାଟୁଛି। ରିଚା, ଛାଡ଼ ମୋ ଚୁଟିକୁ, ଛାଡ଼। ଆସନ୍ତୁ ଆପଣ, କୋଉଠି ଅଛନ୍ତି? ରିଚା ମତେ ମାରିଦେବେ। ଲଙ୍କା, ଖୁଡ଼ି।
ରିଚା, ଛାଡ଼।
ତମେ ଇଏ କ'ଣ କରୁଛ ରିଚା? ଛାଡ଼, ଛାଡ଼ ତାଙ୍କୁ। ରିଚା, ଛାଡ଼।
ଅକି, ତମେ ଏ କାମବାଲି ମୋ ଖାଇବାରେ ବିଷ ମିଶେଇକି ଆଣିଛି, ମତେ ମାରିବା ପାଇଁ ଆସିଛି।
ଚୁପ୍ କର ରିଚା। ତମେ ଯାକୁ କାମବାଲି କହୁଛ, ସିଏ ହେଉଛନ୍ତି ମୋ ୱାଇଫ୍ ଲକ୍ଷ୍ମୀ। ମୁଁ ମାନୁଛି ତମେ କାହାକୁ ଚିହ୍ନି ପାରୁନ, ହେଲେ ତମର ମୋ ଉପରେ ବିଶ୍ୱାସ ଅଛି ନା? ବିଶ୍ୱାସ କର ରିଚା, ଏ ଖାଇବାରେ ବିଷ ମିଶିନି। ଆଉ ହଁ, ଏଠି ତମର କେହି ବି ଶତ୍ରୁ ନୁହନ୍ତି, ସମସ୍ତେ ତମର ନିଜର। ଆଉ ତମ ନିଜ ଲୋକ ସହିତ ଏମିତି ବିହେଭ୍ କଲେ ମୁଁ ତମ ସହିତ କଟି ପକେଇଦେବି, ବୁଝିଲ?
ମୁଁ ଖାଇବା ଥାଳିଟାକୁ ଧରିଥିଲି ଯେ ସେ ଖାଇବା ଥାଳିଟାକୁ ଫିଙ୍ଗିଦେଲେ, ଆଉ ସବୁ ଗରମ ଖାଇବା ମୋ ହାତରେ ପଡ଼ିଗଲା। ସରି ଅକି, ସରି, ମୁଁ ତମ ମନକୁ କଷ୍ଟ ଦେଇଛି। ତମେ ଯଦି ମୋ ଫ୍ରେଣ୍ଡ ନ ହବ ତାହେଲେ ମୁଁ ଆଉ ବଞ୍ଚିକି କ'ଣ କରିବି? ମୁଁ ବଞ୍ଚିବିନି।
ରିଚା, ଇଏ କ'ଣ କରୁଛ ତମେ? ଛାଡ଼, ଛାଡ଼ ରିଚା।
ଛାଡ଼ ମତେ ଅକି, ମତେ ମୋ ମମ୍ ଡାଡଙ୍କ ପାଖକୁ ଯିବାକୁ ଦିଅ। ତମେ ମୋ ସହ କଟି କରିଛ ନା, ମତେ ମରିଯିବାକୁ ଦିଅ। ଛାଡ଼ ଅକି, ଛାଡ଼, ମତେ ମରିଯିବାକୁ ଦିଅ।
ନାଇଁ ରିଚା।
ବଞ୍ଚିବାକୁ ଯାଉନି, ଛାଡ଼।
ଛାଡ଼।
ଆରେ ଆରେ, ସମସ୍ତେ ଠିଆ ହେଇ ଦେଖୁଛ କ'ଣ? ଶୀଘ୍ର ବାହାରକୁ ଚାଲ। ତା ମୁଣ୍ଡ ଠିକ ନାହିଁ, ଯଦି କାହାର କିଛି କ୍ଷତି କରିଦିଏ। ଅକ୍ଷୟ ବେଟା, ତୁ ତ ରିଚାର କଣ୍ଡିସନ ଜାଣିଛୁ, ତାପରେ ବି ତୁ ନର୍ମାଲ ଲୋକ ପରିକା ତା ସହିତ କେମିତି କଥା ହଉଛୁ? ବେଟା, ଡକ୍ଟର କହିବା ଅନୁସାରେ ଆଉ କିଛି ଦିନ ପରେ ରିଚା ଠିକ ହେଇଯିବ। ସେତେ ପର୍ଯ୍ୟନ୍ତ ତ ଆମେ ତାର ପ୍ରପର କେୟାର ନେବାକୁ ପଡ଼ିବ ନା। ନଚେତ ଯଦି ସେ କିଛି ଭୁଲ କାମ କରିଦିଏ, ତାହେଲେ ଆମମାନେ ହିଁ ଫସିଯିବା।
Calm down Richa, Richa, calm down. ମୁଁ ତ ତମ ସହିତ ଥଟ୍ଟା କଲି, ମୁଁ ସତରେ ତମ ସହିତ କଟି ପକେଇନି।
ତମେ ସତ କହୁଛ କି? ପ୍ରମିସ୍?
ହଁ, ପ୍ରମିସ୍।
ତାହେଲେ ମୋ ଅକି ଗୁଡ୍ ବୟ। ଏବେ ଯାଅ, ମୋ ପାଇଁ ଖାଇବା ନେଇ ଆସିବ, ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆଉ ଏମାନଙ୍କୁ କୁହ, ଏମାନେ ସମସ୍ତେ ଏଠୁ ପଳେଇବେ, ମୁଁ ଏକା ରହିବାକୁ ଚାହୁଁଛି।
ଅନୁରାଗ, ଲକ୍ଷ୍ମୀଙ୍କ ହାତରେ ଆଇସ୍ ମାଲିସ କରିଦେ, ମୁଁ ଏବେ ଯାଇପାରିବିନି। ଆଉ ତମମାନେ ସମସ୍ତେ ଯାଅ। ମମ୍, ତମେ ବି ଯାଅ।
ଚଲ, ସବୁ ଚଲ।
ବହୁତ ପେନ୍ ହେଉଛି, ବ୍ୟସ୍ତ ହନା, ଶୀଘ୍ର ଠିକ୍ ହେଇଯିବ। ସେ ରିଚା ତ ପୁରା ପାଗଳି ହେଇଗଲାଣି।
ତୁ ଠିକ୍ କହିଛୁ ନିବେଦିତା, ସତରେ ସେ ପାଗଳି ହେଇଯାଇଛି। କାହାକୁ ସେ ଚିହ୍ନି ପାରୁନି, କାହା ଉପରେ କ'ଣ ଫିଙ୍ଗି ଦଉଛି। ବେଳ ଆସିଲେ ସେ ତ ଜୀବନ ନେଇଯିବ।
ହଁ ଜେଜେମା, ତମେ ପୁରା ଠିକ୍ କହିଛ। ରାଞ୍ଚ ଏଭଳି କଣ୍ଡିସନରେ ଆମ ଘରେ ରହିବାଟା କାହା ପାଇଁ ବି ସେଫ୍ ନୁହଁ।
ହଁ, ଅନୁରାଗ ଏକଦମ ଠିକ୍ କହିଛି। ସେ ଯଦି ନିଜେ ନିଜକୁ ମାରିଦିଏ ତାହେଲେ ତ ଆମେ ସମସ୍ତେ ଫସିଯିବା। ମା, ମୁଁ କ'ଣ କହୁଥିଲି କି ତାକୁ ହସ୍ପିଟାଲକୁ ସିଫ୍ଟ କରିଦେଲେ ଆମ ସମସ୍ତଙ୍କ ପାଇଁ ଭଲ ହବ। ହଁ ନା ଅପା?
ହଁ, ତୁ ଏକଦମ ଠିକ୍ କହୁଛୁ। ହେଲେ ନିବେଦିତା, ତୁ ଟିକେ ଭାବେ, ରିଚା ବି ତ ଆମ ପିଲା ପରିକା ନା, ସିଏ ବି କେବଳ ଅକ୍ଷୟକୁ ହିଁ ଚିହ୍ନୁଛି। ଆଉ ଏ ପରିସ୍ଥିତିରେ ତାକୁ ଯଦି ଟ୍ରିଟମେଣ୍ଟ ପାଇଁ ଆମେ ହସ୍ପିଟାଲ ପଠେଇବା ତାହେଲେ କେମିତି ହେବ କହିଲୁ?
ତାହେଲେ ଏଇଟା କ'ଣ ଠିକ୍? ଆଜି ଲକ୍ଷ୍ମୀର ହେଇଛି, କାଲି ଆଉ କାହାର ବି ହେଇପାରେ।
ହଁ ମା, ଖୁଡ଼ି ଏକଦମ ଠିକ୍ କଥା କହୁଛନ୍ତି। ହେଲେ ଏବେ ତ ବହୁତ ଭଲ ଭଲ ହସ୍ପିଟାଲ ହେଇଗଲାଣି, ଆମେ ରିଚାଙ୍କୁ ଗୋଟେ ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ବି କରେଇ ପାରିବା।
ହଁ, ରାତି ବହୁତ ହେଲାଣି, ଆମେ ଏ ବିଷୟରେ କାଲି ସକାଳୁ କଥା ହେବା। ହେଲା, ମୁଁ ଆସୁଛି।
ଅକି, ୱେଟ୍।
ଏସବୁ କ'ଣ ରିଚା? ଲାଇଟ୍ ଅଫ୍ କଲେ ଆମେ ଅନ୍ଧାରରେ କେମିତି ଖାଇବା?
ଆଜିର ଡିନର ଆମ ଫ୍ରେଣ୍ଡସିପ୍ ପାଇଁ। ଆରେ ବାବା, ତମେ ଏମିତି ଦେଖୁଛ କ'ଣ? କ୍ୟାଣ୍ଡେଲ୍ ଲାଇଟ୍ ଡିନର କ'ଣ କେବଳ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡଙ୍କ ପାଇଁ, ଫ୍ରେଣ୍ଡସ୍ ମାନଙ୍କ ପାଇଁ ନୁହଁ? ଚାଲ, ଏବେ ଖାଇବା ଷ୍ଟାର୍ଟ କର। ଅକି, ମୁଁ ଆଜି କେମିତି ଦେଖାଯାଉଛି?
ସୁନ୍ଦର ଲାଗୁଛ।
ଖାଲି କ'ଣ ସୁନ୍ଦର?
ନାଇଁ, ମାନେ ବହୁତ ସୁନ୍ଦର ଲାଗୁଛ। ତମେ ଏବେ ଖାଅ।
ମୋ ମନ ବୁଝିବା ପାଇଁ କେବଳ ଏମିତି କହୁଛ। ମୁଁ ଠିକ୍ ଜାଣିଛି ତମେ ମୋତେ ବିଲକୁଲ ବି ଭଲ ପାଉନ। ମାନେ ମୁଁ ତମକୁ ଯେମିତି ଫ୍ରେଣ୍ଡ ହିସାବରେ ଭଲ ପାଉଛି, ତମେ ମୋତେ ସେମିତି ବିଲକୁଲ ବି ଭଲ ପାଉନ।
ପାଉଛି ନା, ନହେଲେ ଆଜି ଲକ୍ଷ୍ମୀଙ୍କ ହାତରେ ଗରମ ଖାଇବା ପଡ଼ି ତାଙ୍କର ଯେଉଁ ଅବସ୍ଥା, ମୁଁ ତ ତାଙ୍କୁ ଖୁସି କରିବା ପାଇଁ କ୍ୟାଣ୍ଡେଲ୍ ନାଇଟ୍ ଡିନର ତାଙ୍କ ସାଙ୍ଗରେ କରୁଥାନ୍ତି।
ଲକ୍ଷ୍ମୀ, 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 ସେ ଲକ୍ଷ୍ମୀ ପାଇଁ ଅକିଙ୍କ ମନରୁ ଏବେ ବି ଟିକେ ଭଲ ପାଇବା କମିନି। ମୁଁ ତାଙ୍କ ପାଇଁ ଏଠି ସଜେଇ ହେଇ ବସିଛି, ହେଲେ ସିଏ ମୋତେ ଟିକେ ବି ଚାହୁଁନାହାନ୍ତି।
ଜାଣିଛ ରିଚା, ଭଲ ପାଇବା ଗୋଟେ ଏମିତି ଶବ୍ଦ, ଯିଏ ଯାହାକୁ ଥରେ ଭଲ ପାଏ ସେ ତା ପାଇଁ ବିନା ସ୍ୱାର୍ଥରେ ସବୁ ପ୍ରକାର ହେଲ୍ପ କରେ, ସବୁ କିଛି ତ୍ୟାଗ କରିଦିଏ।
ତମେ ମାଗିକି ଦେଖ, ତମେ ଯାହା ଚାହିଁବ ମୁଁ ଦେବି।
ନାଇଁ ରିଚା, ମୋତେ କିଛି ଦରକାର ନାହିଁ।
ମୁଁ ଖାଲି ଏତିକି ଚାହେଁ ତମେ ଜଲ୍ଦି ଠିକ୍ ହେଇଯାଅ, କାହିଁକି ନା ତମେ ଲକ୍ଷ୍ମୀକୁ ଯେଉଁ ଅପମାନ ଦେଉଛ ମୋତେ ବହୁତ କଷ୍ଟ ହେଉଛି। ତେଣୁ ମୁଁ ଚାହେଁ ତମେ ଶୀଘ୍ର ଠିକ୍ ହେଇଯାଅ, ତାପରେ ତମେ ଜାଣିପାରିବ ସେ କେତେ ଭଲ।
ମୁଁ ଖାଇବା ଥାଳିଟାକୁ ଧରିଥିଲି ଯେ ସେ ଖାଇବା ଥାଳିଟାକୁ ଫିଙ୍ଗିଦେଲେ ଆଉ ସବୁ ଗରମ ଖାଇବା ମୋ ହାତରେ ପଡ଼ିଗଲା। ଆପଣଙ୍କୁ ମୁଁ କେତେବେଳୁ ଅପେକ୍ଷା କରିଛି, ହେଲେ ଆପଣଙ୍କର ତ ମୋ ପାଇଁ ଟିକେ ବି ଚିନ୍ତା ନାହିଁ।
ତମେ ସେମିତି କୁହନି ଲକ୍ଷ୍ମୀ, ଘରେ ଯାହା ସବୁ ବି ହେଉଛି ଦେଖିଲା ପରେ ବି ତମେ ମୋତେ ଦୋଷ ଦେଉଛ। କୁହ ମୁଁ ଆଉ କ'ଣ କରିବି? ତା ଛଡ଼ା ରିଚାର କଣ୍ଡିସନ୍ ତ ତମେ ନିଜେ ଦେଖୁଛ। ଲକ୍ଷ୍ମୀ, ତମ ହାତରେ ବେଶୀ କିଛି ହେଇନି ତ? ମୁଁ ଆଉ କିଛି ମେଡ଼ିସିନ ଆଣିବି କି?
ନାଇଁ, ମୋ ହାତ ଏବେ ଠିକ୍ ଅଛି। ମୁଁ କ'ଣ କହୁଥିଲି କି, ରିଚାଙ୍କ ଦେହ ଏବେ ଭଲ ନାହିଁ। ସିଏ ଆମ ଘରେ ରହିବା ଏଇଟା ଆମ ସମସ୍ତଙ୍କ ପାଇଁ ବିପଦ। ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଦେଲେ କେମିତି ହୁଅନ୍ତା?
ଖାଲି ହସ୍ପିଟାଲରେ ଆଡ଼ମିଟ୍ କରିଦେବାଟା ବଡ଼ କଥା ନୁହେଁ ଲକ୍ଷ୍ମୀ। ରିଚା ଏବେ ଟ୍ରମାରେ ଅଛନ୍ତି, ତାଙ୍କ ଯତ୍ନ ନେବା ନିହାତି ଦରକାର। ତମେ ଚିନ୍ତା କରନି, ସେ ଧୀରେ ଧୀରେ ଠିକ୍ ହେଇଯିବେ।
ମୁଁ ଯେତେବେଳେ ରିଚାଙ୍କ ରୁମ୍କୁ ଯାଇଥିଲି ସେତେବେଳେ ରିଚା ତାଙ୍କ ବେଡ଼୍ରେ ଫୁଲ କାହିଁକି ସଜାଉଥିଲେ ଆଉ ମୋତେ ଦେଖି ହଠାତ୍ ଚମକି ପଡ଼ିଲେ। ମୋତେ ଲାଗିଲା ଯେମିତି ସେ କିଛି ଚୋରି କରୁଥିଲେ ଆଉ ଚୋରି କରୁଥିବାର ମୁଁ ତାଙ୍କୁ ଧରିଦେଲି। ଜାଣିଛ ନା, ବେଳେବେଳେ ମୋତେ ଏମିତି ଲାଗୁଛି ଯେ ସେ ଏକଦମ ଠିକ୍ ଅଛନ୍ତି, ତାଙ୍କର କିଛି ବି ହେଇନି।
ମୁଁ ତମ ମନ କଥା ବୁଝିପାରୁଛି ଲକ୍ଷ୍ମୀ, ହେଲେ ତମେ ବିଶେଷ କିଛି ଭାବନି। ଏଇଟା କେବଳ ତମ ଈର୍ଷା, ଆଉ କିଛି ନୁହେଁ।
ଆପଣଙ୍କୁ କହିବାଟା ହିଁ ମୋର ଭୁଲ। ଯାଆନ୍ତୁ, ସେ ରିଚାର କେୟାର ନେବେ।
ଲକ୍ଷ୍ମୀ, ମୁଁ ଏ ଘରର ବଡ଼ ପୁଅ, ଘରର ସମସ୍ତଙ୍କ ପ୍ରତି ମୋର ଦାୟିତ୍ୱ ଅଛି, ଆଉ ତମେ ହେଲ ମୋ ୱାଇଫ୍। ମୁଁ କେଉଁ କଣ୍ଡିସନରେ ଅଛି ତମଠୁ ଅଧିକା ଆଉ କେହି ଜାଣିନଥିବେ। ତମେ ଚାହିଁଲେ ମୋତେ ହେଲ୍ପ କରିପାରିବ, ଆଉ ତମେ ଚାହିଁଲେ ମୋତେ ଟେନସନ୍ ବି ଦେଇପାରିବ।
ନାଇଁ ନାଇଁ, ମୁଁ ଆପଣଙ୍କୁ ଟେନସନ୍ ଦେଇପାରିବିନି। ମୁଁ ଆପଣଙ୍କୁ ହେଲ୍ପ କରିବି, ମୁଁ ଆପଣଙ୍କ ସାଥ ଦେବି।
ତାହେଲେ ଶୀଘ୍ର ଖାଇଦିଅ, ମୁଁ ବହୁତ ଖୁସି ହେବି ଆଉ ମୋ ମନକୁ ଶାନ୍ତି ବି ମିଳିବ।
ରିଚା, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଏକଥା ଜାଣିଛୁ ନା ଜାଣିନୁ? ଅତିଟା ସବୁବେଳେ ଭଲ ନୁହଁ। ଘରେ ଏବେ ସମସ୍ତେ କଥା ହେଲେଣି ତୁ ପାଗଳି ହେଇଗଲୁଣି ବୋଲି, ଆଉ ତତେ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ପଠାଇବା କଥା ଚିନ୍ତା କଲେଣି।
ମୁଁ ଆପଣଙ୍କ କଥା ବୁଝିଗଲି ଆଣ୍ଟି। ଏବେ ଆପଣ ଯାଆନ୍ତୁ, ଆରାମ କରନ୍ତୁ। ମୋତେ ନିଦ ଲାଗିଲାଣି, ମୁଁ ଶୋଇବି।
ଆଗକୁ ଯାହା ବି କରିବୁ ଟିକେ ଭାବିଚିନ୍ତି କରିବୁ, ବୁଝିଲୁ?
ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି ଆଣ୍ଟି, ଯାଆନ୍ତୁ, ଆରାମ କରିବେ, ଯାଆନ୍ତୁ।
ହଉ, ଆସୁଛି।